ଖଇ ଖାଆନ୍ତୁ। ଖଇ ଖାଇଲେ ଖଇରେ ଭିଟାମିନ୍ ଡିର ପୋଷକ ତତ୍ତ୍ୱ ପ୍ରଚୁର ପରିମାଣରେ ରହିଛି। ତେଣୁ ଏହିପରି ଭାବରେ ଘରୋଇ ଉପଚାର କରି କୋଷ୍ଠକାଠିନ୍ୟ ସମସ୍ୟା ଠାରୁ ଦୂରେଇ ଆରୋଗ୍ୟ ହୋଇ ସୁସ୍ଥ ରୁହନ୍ତୁ। ନମସ୍କାର ଓଡ଼ିଶାବାସୀ, ମୁଁ ପଲ୍ଲୀଶ୍ରୀ, ଶନିରାଜ ନ୍ୟାଚୁରାଲ ମେଡ଼ିସିନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି କୋଷ୍ଠକାଠିନ୍ୟର ଘରୋଇ ଉପଚାର ବିଷୟରେ ଆପଣମାନଙ୍କୁ ଜଣାଇବି। ଆମେ ଶରୀର ସୁସ୍ଥ ପାଇଁ ଯେଉଁ ସବୁ ଖାଦ୍ୟ ଖାଉଛେ, ସମସ୍ତ ଖାଦ୍ୟ ପାଇଁ ସାରର ବ୍ୟବହାର କରାହେଉଛି। ଏହି ସାରଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ଆମ ପେଟ ଭିତରେ ବିଭିନ୍ନ ପ୍ରକାରର ରୋଗର ସମସ୍ୟାର ସମ୍ମୁଖୀନ ଖୁବ୍ ଶୀଘ୍ର ହେଉଛେ, ଯାହାଫଳରେ ଆମର ପୋଷଣ ଶକ୍ତି ନଷ୍ଟ ହୋଇଯାଉଛି। ଶରୀରକୁ ଚାଳନା ପାଇଁ ଆମେ ଯେଉଁ ସବୁ ଖାଦ୍ୟ ଖାଇଥାଉ, ତାହା ଆମ ପେଟ ଭିତରେ ସଞ୍ଚିତ ହୋଇ ରହିଥାଏ। ଶରୀର ସୁସ୍ଥ ପାଇଁ ଯେତିକି ଖାଦ୍ୟ ଆବଶ୍ୟକ, ସେତିକି ହିଁ ଶରୀର ଗ୍ରହଣ କରିଥାଏ। ଅନ୍ୟ ସବୁ ଅଦରକାରୀ ଖାଦ୍ୟକୁ ମଳ ଆକାରରେ ବାହାରକୁ ବାହାର କରିଥାଏ। ଶରୀରର ମଳ ପରିଷ୍କାର ହେଲେ ଶରୀର ସୁସ୍ଥ ରହେ, କୌଣସି ରୋଗ ହୁଏ ନାହିଁ। ବେଳେବେଳେ କିଛି କିଛି ମଳ ପେଟ ଭିତରେ ରହି ପେଟ ବ୍ୟଥା କରି କୋଷ୍ଠକାଠିନ୍ୟର ରୂପ ନିଏ। ଏବେ ପ୍ରାୟ କମ୍ ବୟସ୍କଙ୍କ ଠାରୁ ଆରମ୍ଭ କରି ବୟସ୍କମାନଙ୍କ ପର୍ଯ୍ୟନ୍ତ କୋଷ୍ଠକାଠିନ୍ୟର ଲକ୍ଷଣ ଦେଖାଯାଉଛି। କୋଷ୍ଠକାଠିନ୍ୟ ହେଲେ ଶରୀର ଅସ୍ତବ୍ୟସ୍ତ ଲାଗେ, ମଳଦ୍ୱାର ଫାଟି କ୍ଷତ ହୋଇଥାଏ। କୋଷ୍ଠକାଠିନ୍ୟ ଭୋଗୁଥିବା ଲୋକେ ବୃକକ୍ ଜନିତ ବ୍ୟାଧିର ଶିକାର ହେବାର ଆଶଙ୍କା ଥାଏ। ତେଣୁ ଘରୋଇ ଉପଚାର କରି ସୁସ୍ଥ ହୁଅନ୍ତୁ। କୋଷ୍ଠକାଠିନ୍ୟ ପାଇଁ ଖାଦ୍ୟପେୟର ସଂଯମତା ରକ୍ଷା କରନ୍ତୁ। ଯେମିତିକି କୋଷ୍ଠକାଠିନ୍ୟ ଭୋଗୁଥିବା ବ୍ୟକ୍ତିମାନେ ଲେମ୍ବୁ ରସ, ସୈନ୍ଧବ ଲବଣ, ଅଦା, ଜିରା, ମୁଗ ଭଜା, ଖଇ, କ୍ଷୀର, ଗହମ ରୁଟି ଇତ୍ୟାଦି ଖାଦ୍ୟ ଖାଇ ପିଇ ପାରିବେ। କିନ୍ତୁ ବେସନ, କଦଳୀ, ବନ୍ଧାକୋବି ଆଦୌ ଖାଇବେ ନାହିଁ କି ଖଟା ପଦାର୍ଥ ଆଦୌ ଖାଇବେ ନାହିଁ, ସେ ଯାହା ହେଉନା କାହିଁକି। ଚାଲନ୍ତୁ ଜାଣିବା କୋଷ୍ଠକାଠିନ୍ୟ ସମସ୍ୟାର ଘରୋଇ ଉପଚାର ବିଷୟରେ। ନିୟମିତ ସକାଳୁ ଖାଲି ପେଟରେ ଏକ ଗ୍ଲାସ୍ ଉଷୁମ ପାଣିରେ 1 ଚାମଚ ମହୁ, ଫାଳେ ଲେମ୍ବୁ ରସ ମିଶାଇ ପିଇଲେ କୋଷ୍ଠକାଠିନ୍ୟ ଦୂର ହୁଏ। ପ୍ରତିଦିନ ସକାଳୁ ଖାଲି ପେଟରେ 2 ଗ୍ଲାସ୍ ଉଷୁମ ପାଣି ପିଇବେ। ଯେତିକି ଖାଦ୍ୟ ଖାଇବେ, ତାଠାରୁ ଅଧିକ ପାଣି ପିଇବେ। ଖାଦ୍ୟ ଖାଇବା ଅଧଘଣ୍ଟା ପୂର୍ବରୁ, ଅଧଘଣ୍ଟା ପରେ ପାଣି ପିଇବା ଉଚିତ। ଖାଦ୍ୟ ଖାଇସାରିବା ପରେ ପାନମଧୁରୀ ଚୋବାଇ ଖାଆନ୍ତୁ। ଏହାଦ୍ୱାରା କୋଷ୍ଠକାଠିନ୍ୟ ଆଦୌ ହେବ ନାହିଁ। ଗହମ ଚାରା ରସ ସେବନ କରନ୍ତୁ। ଗହମ ଚାରାକୁ ଛେଚିକି ହେଉ ବା ଚୋବାଇ ଖାଆନ୍ତୁ, ତାହାର ଖଦଡ଼ାକୁ ଫୋପାଡ଼ି ଦିଅନ୍ତୁ। ଏହା କୋଷ୍ଠକାଠିନ୍ୟ ଦୂର କରି ଔଷଧ ଭଳି ଆଶ୍ଚର୍ଯ୍ୟଜନକ ଭାବେ କାର୍ଯ୍ୟ କରେ। ଗୋଟିଏ ବା ଦୁଇଟି ହରିଡ଼ାକୁ ଗୁଣ୍ଡ କରି, ନହେଲେ ବଜାରରେ ହରିଡ଼ା ଗୁଣ୍ଡ ମିଳୁଛି, ତାହା ଆଣି ପ୍ରତିଦିନ ସକାଳୁ ଖାଲି ପେଟରେ 1 ଚାମଚ ଗୁଣ୍ଡକୁ ପାଟିରେ ପକାଇ ଉଷୁମ ପାଣି ପିଇଲେ କୋଷ୍ଠକାଠିନ୍ୟ ଦୂର ହେବ। ସେହିଭଳି 1 ଚାମଚ ପିଆଜ ରସରେ 1 ଚାମଚ ଗରମ ପାଣି ମିଶାଇ ରାତିରେ ଖାଇସାରି ପିଇଲେ ଝାଡ଼ା ସଫା ହୁଏ, ଯାହାଫଳରେ କୋଷ୍ଠକାଠିନ୍ୟ ଦୂର ହୋଇପାରିବ। କିସମିସକୁ ରାତିରେ ବତୁରାଇ ସକାଳକୁ ସେଇ କିସମିସ ବତୁରା ପାଣି ସହିତ କିସମିସ ଖାଇଲେ କୋଷ୍ଠକାଠିନ୍ୟ ଶୀଘ୍ର ଦୂର ହେବ। ଖଇ ଖାଆନ୍ତୁ। ଖଇ ଖାଇଲେ ଖଇରେ ଭିଟାମିନ୍ ଡିର ପୋଷକ ତତ୍ତ୍ୱ ପ୍ରଚୁର ପରିମାଣରେ ରହିଛି। ଖଇ ତନ୍ତୁ ଜାତୀୟ ଖାଦ୍ୟ ହୋଇଥିବାରୁ ସେ ଆମ ଖାଦ୍ୟକୁ ଶୀଘ୍ର ହଜମ କରି କୋଷ୍ଠକାଠିନ୍ୟ ସମସ୍ୟା ଠାରୁ ଦୂର କରିଥାଏ। ତେଣୁ ଏହିପରି ଭାବରେ ଘରୋଇ ଉପଚାର କରି କୋଷ୍ଠକାଠିନ୍ୟ ସମସ୍ୟା ଠାରୁ ଦୂରେଇ ଆରୋଗ୍ୟ ହୋଇ ସୁସ୍ଥ ରୁହନ୍ତୁ।